ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନ ଆସିଗଲାଣି, ଆପଣମାନଙ୍କ ଘରେ ନିଶ୍ଚିତ ଏ.ସି ୟୁଜ୍ କରୁଥିବେ। ତେଣୁକରି ଏସିର ଆମେ କେମିତି ଘରୋଇ ଉପାୟରେ ଦାୟିତ୍ୱ ନେଇପାରିବା, ସେ ବାବଦରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛିଟା ପାର୍ଟ ଦେଖେଇବି। ତେଣୁକରି ଚାଲନ୍ତୁ, ଘରେ ଘରୋଇ ଉପାୟରେ କେମିତି ଏ.ସି ୟୁଜ୍ କରୁଛେ ଆଉ ତାକୁ ସଫା କରିବା, ମୁଁ ଆପଣଙ୍କୁ ଦେଖେଇବି। ଆଉ ବାକି ରହିଲା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, କୁଲାଟା ଦେଖାଯାଉଥିବ। ଏ କୁଲାଟା ବେଡ଼ରୁମ୍ରେ କ'ଣ କରୁଛି ଆପଣମାନେ ଭାବିବେ ନିଶ୍ଚିତ। ମୁଁ ଆଜ୍ଞା ଭୁବନେଶ୍ୱରରେ ରୋଡ଼ ସାଇଡ଼୍ରେ ଗୋଟେ ସିଙ୍ଗିଲ୍ ରୁମ୍ ଭଡ଼ା ନେଇକି ରହେ। ସେଇ ଭିତରେ ବାଥରୁମ୍, ସେଇ ଭିତରେ ବେଡ଼ରୁମ୍, ସେଇ ଭିତରେ କିଚେନ୍, ସବୁକିଛି ସେଇ ଭିତରେ। ତେଣୁକରି କୁଲାଟା ଆଜ୍ଞା ଆସିଯାଇଛି ଭିଡ଼ିଓରେ, ସାଇଡ଼୍ରେ ରହିଯାଇଛି। ତେଣୁକରି କିଛି ମାଇଣ୍ଡ କରିବେନି, ପରେ କେତେବେଳେ ଆପଣଙ୍କୁ ଘର ବୁଲେଇଦେବି। ବନ୍ଧୁମାନେ, ଭିଡ଼ିଓ ସୁଟିଂ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ମୁଁ ଏ ଭିଡ଼ିଓ କରୁଥିବା ସମୟରେ ଭିଡ଼ିଓ ସହିତ ଭଏସ୍ ଦେଇଥିଲି, କିନ୍ତୁ ଯେହେତୁ ରୋଡ଼ ସାଇଡ଼୍ ଘର, ତେଣୁକରି ମୋର ଭଏସ୍ ଆସିଲା ନାହିଁ ଠିକ୍ସେ। ଗାଡ଼ିର ନଏଜ୍ ବହୁତ ପରିମାଣରେ ଆସିଗଲା। ତେଣୁକରି ମୁଁ ଏଥିରେ ଭଏସ୍ ଓଭର୍ ଦେଇଛି। ଭଏସ୍ ଓଭର୍ ଦେବା ଫଳରେ ମୋର ଭିଡ଼ିଓ ଆଉ ଭଏସ୍ ଲିପସିଂ ମିସମ୍ୟାଚ୍ ହେଇପାରେ, ତେଣୁକରି ଦୟାକରି କ୍ଷମା କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ମୋର 2013 ମସିହାର ଏ.ସି। ମୁଁ ନିଜେ ଦାୟିତ୍ୱ ନେଇକି ଏ.ସି ବର୍ତ୍ତମାନ ସୁଦ୍ଧା ୟାକୁ ଦେଖାଉଛି ଆପଣମାନଙ୍କୁ। ଇଏ ଏପର୍ଯ୍ୟନ୍ତ ସୁଦ୍ଧା କିଛି କାମ ହୋଇନାହିଁ। 11 ବର୍ଷ ହୋଇଗଲା। କେବଳ ମୋର ନୂଆ ବେଳେ ଘରେ ଲାଗିଥିଲା, ଇନଷ୍ଟଲେସନ୍ ହେଇଥିଲା। ଆଉ ସେକେଣ୍ଡ ଟାଇମ୍ ଭୁବନେଶ୍ୱର ଘରୁ 8 ବର୍ଷ, 8.5 ବର୍ଷ ପରେ ଖୋଲା ହେଇକି ଆସିକି ଭୁବନେଶ୍ୱର ଇନଷ୍ଟଲେସନ୍ ହେଇଛି ଆଉ ଥରେ। କିନ୍ତୁ ୟାର କୌଣସି କାମ, ମେଣ୍ଟେନାନ୍ସ କିଛି ଏପର୍ଯ୍ୟନ୍ତ ହୋଇନାହିଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏବେ ଚାଲନ୍ତୁ ଯିବା, ଆମେ ଏ.ସି ଦେଖିବା। ତାର ଖୋଲିକି ମୁଁ ଆପଣମାନଙ୍କୁ କେମିତି ସଫା କରାଯାଏ ତାର ଟିପ୍ସ ମୁଁ ଦେଖାଉଛି ଆପଣଙ୍କୁ। ଟିକେ ଦେଖିକି ଖୋଲିବେ, କାହିଁକିନା ପ୍ଲାଷ୍ଟିକ୍ ଜିନିଷ, ଫାଇବର ନୁହେଁ, ପ୍ଲାଷ୍ଟିକ୍ ଜିନିଷ, ହାର୍ଡ଼ ପ୍ଲାଷ୍ଟିକ୍, ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଟିକେ ଦେଖିକି ଖୋଲିବେ। କିଛି ଏସିରେ ଆପଣମାନଙ୍କର ଏଇ ୟୁନିଟ୍ଟା, ଯେଉଁଟା ଆମର ଫିଲ୍ଟର ୟୁନିଟ୍, ଖୋଲିଯାଏ। ଆଉ କିଛି ଏସିରେ ଫିଲ୍ଟର ୟୁନିଟ୍ ଖୋଲେନି। ଏଇ ପୁରୁଣା ମଡ଼େଲ ଏସିରେ ଆମର ଫିଲ୍ଟର ୟୁନିଟ୍ ଖୋଲିଯାଏ। ତେଣୁକରି ମୁଁ ଆପଣମାନଙ୍କୁ ଫିଲ୍ଟର ୟୁନିଟ୍ ଖୋଲିକିରି ଟୋଟାଲ୍ ଦେଖେଇବି, କାରଣ ଘରେ ଯାହାର ପୁରୁଣା ଏସି ଅଛି, ଆପଣମାନେ ଫିଲ୍ଟର ୟୁନିଟ୍ ଖୋଲିକି ଟୋଟାଲ୍ କାମ କରିପାରିବେ, ଯେଉଁଟାକି ସଫା କରିବା ପାଇଁ ଟିକେ ସୁବିଧା ହେବ। ଟିକେ ଥ୍ରେଡ଼ରୁ ବାହାର କଲାବେଳେ ଦେଖିକି ବାହାର କରିବେ। ଏଇଟା ଆମେ ଏବେ ବାହାର କରିଦେଇଛେ। ସେଫ୍ଟି ଜାଗାରେ ଥୋଇଦେବା। ତାପରେ ଆମେ ଯିବା। ମୋର ଏ.ସି ଆଜ୍ଞା ସବୁବେଳେ କ୍ଲିନ୍ ରହେ, ତେଣୁକରି ମୁଁ ଆପଣମାନଙ୍କୁ ଖାଲି ଏଇଟା ଦେଖାଉଛି, ମାନେ ଭିଡ଼ିଓ କରିକି। ତାପରେ ଯିବା ନେକ୍ସଟ, ଆମେ ସେକେଣ୍ଡ ଫିଲ୍ଟର କାଢ଼ିବା। ଚାଲନ୍ତୁ ଫିଲ୍ଟର ଦେଖିବା। ଏଇଟା ହେଲା ଫାଷ୍ଟ ପାର୍ଟ ଫିଲ୍ଟର ଖୋଲିଲେ, ତାପରେ ସେକେଣ୍ଡ ପାର୍ଟ ଫିଲ୍ଟର ଖୋଲିଲେ। ବର୍ତ୍ତମାନ ଏ ଦୁଇଟାକୁ ସଫା କରିବା ପାଇଁ ଆମେ ରଖିବା। ଧୂଳି ହେଇଯାଇଛି। ତାପରେ ଗୋଟେ ଓଦା କପଡ଼ାରେ ଆମେ ଟିକେ ଭଲ ଭାବରେ ଏସିର ସର୍ଫେସ୍, ବାହାର ବଡ଼ି ପୋଛିବା। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହାତ ପାଉଛି, ଯେହେତୁ ଆମେ ପୁରା ଖୋଲିଛେ, ଏସିର ଫିଲ୍ଟର ସବୁ ଖୋଲିଛେ, ତେଣୁକରି ଯେ ପର୍ଯ୍ୟନ୍ତ ଆପଣଙ୍କର ହାତ ପାଉଛି, ଆପଣ ହାତ ମାରିକି ସଫା କରିଦେଲେ ଭଲ। ତେଣୁକରି ବ୍ଲୋୟର୍ ସେକ୍ସନରେ ବି ଆମେ ବର୍ତ୍ତମାନ ଯେଉଁଠୁ ପବନ ଆସୁଛି, ସେ ଜାଗାକୁ ବି ଆମେ ହାତରେ କପଡ଼ା ଧରିକି ବି ଆମେ ସଫା କରିପାରିବା, କାହିଁକିନା ସେଇଠି ଡଷ୍ଟଟା ବହୁତ ଆସେ। ବାକି ରହିଲା ଆଉ ଗୋଟେ ଗୋଟେ ଏସିରେ ଆମର ଚାରିପଟକୁ ପବନ ଆସେ, ସେଠି ଆପଣମାନେ କୌଣସି ଗୋଟେ ବ୍ରସ୍ କିମ୍ବା ଗୋଟେ କାଠି ଭଳିଆ ଗୋଟେ ଜିନିଷରେ, କପଡ଼ା, ଓଦା କପଡ଼ାରେ ଆପଣ ସେଇଟାକୁ ବି ଆସ୍ତେ ଆସ୍ତେ ସଫା କରିପାରିବେ। ସେଇଟା ସଫା କରିଦେଲେ କ'ଣ ହେବ, ସେ ଧୂଳିର ପରିମାଣଟା କମିଯିବ। ବାକି ରହିଲା ମୋ ଏ.ସି, ମୁଁ ନିଜେ ଯେହେତୁ ସଫାସଫି ରଖେ, ତେଣୁକରି ମୁଁ କ୍ଲିନ୍ ସବୁ ହପ୍ତାରେ କରେ। ଆପଣମାନେ ବି ଏମିତି ଯଦି ମଇଳା ହେଇଯାଇଛି, ହପ୍ତାରେ ଥରେ ଲେଖାଏଁ କରନ୍ତୁ, ଆପଣଙ୍କର ବି 2 ମାସ ଭିତରେ ଏ.ସି ଆପଣଙ୍କର ଏଇଭଳିଆ ଚିକଣ ମାନେ ସଫା ହେଇଯିବ। ମୁଁ ଆପଣଙ୍କୁ ଏଇ ଜିନିଷ ଦେଖେଇଲି। ଏବେ ଚାଲନ୍ତୁ ଆମେ ଫିଲ୍ଟରକୁ ସଫା କରିବା, ଫିଲ୍ଟରର ଜାଲି ଦୁଇଟିକୁ। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ ୱାଶ୍ ବା ହ୍ୟାଣ୍ଡ ୱାଶ୍ ହେଲେ ବି ଚଳିବ। ହ୍ୟାଣ୍ଡ ୱାଶ୍ ବା ଲିକ୍ୱିଡ଼ ୱାଶ୍ ଧରି କିଛିଟା ଧରିବେ, ସଫ୍ଟ କପଡ଼ାରେ ପାଣି ଟିକେ ଦେଇ ତାକୁ ଭଲ ଭାବରେ ସଫା କରିବେ। ଧୀରେ ଧୀରେ ସଫା କରିବେ, କାରଣ ଏଥିରେ ସରୁ ସରୁ ପ୍ଲାଷ୍ଟିକ୍ର ତାରରେ ଏଇଟା ତିଆରି ହୋଇଛି, ପ୍ଲାଷ୍ଟିକ୍ ଜିନିଷରେ, ତେଣୁକରି ଛିଣ୍ଡି ଯିବାର ଚାନ୍ସେସ୍ ବି ଅଛି। ଧୀରେ ଧୀରେ ସଫା କଲେ ଇଏ ଆରାମସେ ସଫା ହୋଇଯିବ। ଏବେ ମୁଁ ଦେଖନ୍ତୁ ସଫା କରୁଛି, ମୋର ସଫା ସରିଛି। ବର୍ତ୍ତମାନ ମୁଁ ଫିଲ୍ଟର ଦୁଇଟିକୁ ସଫା କରି ଗୋଟେ ଶୁଖିଲା ଜାଗାକୁ ରଖିଦେବି, ଯାହାଦ୍ୱାରା ତା ଦେହରୁ ପାଣି ଯାହା ଥିବ ସେଇଟା ଛାଡ଼ିଯିବ। ଫିଲ୍ଟର ସଫା ସରିଛି। ଏଇଭଳି ଭାବରେ ଆପଣ ଯଦି ଫିଲ୍ଟରକୁ ସଫା କରିବେ, ତାହେଲେ ତା ଦେହରେ ଯାହା ବି ଡଷ୍ଟ ମଳି ଥିବ, ମାଟି ସବୁ ଚାଲିଯିବ। ତାପରେ ଗୋଟିଏ ଓଦା କପଡ଼ାରେ ଆପଣ ଫିଲ୍ଟରଟିକୁ ଭଲ ଭାବରେ ପୋଛିଦେବେ। ପୋଛିଦେଲେ ପାଣି ଯାହା ଥିବ ସେ ଓଦା କପଡ଼ାରେ ଚାଲିଯିବ। ତାପରେ ଫିଲ୍ଟର ଉପରି ଭାଗ ଯେଉଁ ୟୁନିଟ୍ ଟିକେ ଆମେ ଖୋଲିଛେ, ତାକୁ ବି ଭଲ ଭାବରେ ପୋଛି ନେବା। ତା ଦେହରେ ବି ଧୂଳି ଲାଗିଥାଏ। ତାକୁ କ୍ଲିନଲି ମୁଁ ପୋଛି ସାରିଛି। ବାକି ମୁଁ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ଫିଲ୍ଟର ୟୁନିଟ୍ ଦୁଇଟା, ଏ ଫିଲ୍ଟର ୟୁନିଟ୍ ଦୁଇଟିକୁ ମୁଁ ସଫା କରିକି ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ଯେଉଁ ଯେଉଁ ଜାଗାରେ ଡଷ୍ଟି ଏରିଆ, ଯେମିତିକି ଦେଖନ୍ତୁ ଅନୁଗୁଳ ହେଉ, ଆମର କୋଲ୍ ମାଇନ୍ସ ଏରିଆ, ଯୋଡ଼ା, ବଡ଼ବିଲ, କେଉଁଝର, ଯେମିତିକି ଆଇରନ୍ ମାଇନ୍ସ ଏରିଆ, ସେ ଭାଗରେ ଆପଣଙ୍କର ଡଷ୍ଟର ପରିମାଣ ବହୁତ ଥିବ। ଆପଣ ଟିକେ ଭଲ ଭାବରେ 7 ଦିନ କିମ୍ବା 10 ଦିନ ଭିତରେ ଏଇ ଦୁଇଟି ଫିଲ୍ଟରକୁ ଆପଣ ଯଦି ସଫା କରିବେ, ତାହେଲେ ଏ.ସି ଆପଣଙ୍କର ବହୁତ ଭଲ ରହିବ ଆଉ କୁଲିଂ କଣ୍ଡେନ୍ସର ବା କୁଲିଂ କଏଲ୍ ପାଖକୁ ଡଷ୍ଟ ନ ଯିବାର ଚାନ୍ସେସ୍ ବି ଟିକେ କମିଯିବ। ଏବେ ଚାଲନ୍ତୁ ଆମେ ଫିଟିଂ କରିବା ଫିଲ୍ଟର। ଦେଖନ୍ତୁ, ଏଇ ଦୁଇଟା ଯାକ ଫିଲ୍ଟରରେ ଦୁଇ ସାଇଡ଼୍ରେ ଥ୍ରେଡ଼୍ ସିଷ୍ଟମ୍ ଅଛି, ଯେଉଁଟାକି ତା'ର ଗ୍ୟାପ୍ ୟା ଗ୍ୟାପ୍ କେବେ ବି ମିଶିବ ନାହିଁ। ତ ଫାଷ୍ଟ ପାର୍ଟ ଫିଲ୍ଟରର ଗ୍ୟାପ୍ ଅଲଗା ରହିବ, ସେକେଣ୍ଡ ପାର୍ଟ ଫିଲ୍ଟରର ଗ୍ୟାପ୍ ଅଲଗା ରହିବ। ତ ଫାଷ୍ଟ ପାର୍ଟ ଫିଲ୍ଟର ଆମେ ଲଗେଇବା। ତା'ର ଗ୍ୟାପ୍ଟା ଦେଖନ୍ତୁ, ମୁଁ ହାତରେ ଦେଖାଇ ଦେଇଛି ଆପଣଙ୍କୁ ଏଠି। ତାକୁ ସେଟଲି ପକାଇଦେଲେ ସେ ଅଟୋମେଟିକଲି ତା'ର ସେଟ୍ରେ ପଡ଼ିଯିବ। ଏବେ ସେଟ୍ରେ ପଡ଼ିଯାଇଛି। ଏବେ ଲକ୍ରେ ତାକୁ ଆମେ ରଖିଦେବା। ତା'ର ଲକ୍ ତିନିଟା ଅଛି ତଳେ, ତିନୋଟି ଯାକ ଲକ୍ରେ ତାକୁ ସେଟ୍ରେ ରଖିଦେଲେ। ସେକେଣ୍ଡ ପାର୍ଟ ଫିଲ୍ଟର ଏବେ ମୁଁ ଫିଟିଂ କରୁଛି। ସେକେଣ୍ଡ ପାର୍ଟ ଫିଲ୍ଟରରେ ବି ସେଇଭଳିଆ ସିଷ୍ଟମ୍, କିନ୍ତୁ ତା'ର ଥ୍ରେଡ଼୍ ଅଲଗା, ୟାର ଥ୍ରେଡ଼୍ ଟିକେ ଅଲଗା। ତା'ର ସେଟିଂ ପ୍ରୋସେସ୍ର ଥ୍ରେଡ଼୍ ଅଲଗା, ୟାର ସେଟିଂ ପ୍ରୋସେସ୍ର ଟିକେ ସମାନ ପ୍ରୋସେସ୍, କିନ୍ତୁ ଦୁଇ ପଟର ସାଇଜ୍ ଟିକେ ଏପଟ ସେପଟ ଅଛି। ଏବେ ଆମେ ସେଟ୍ କରିସାରିଛେ, ତିନୋଟି ଯାକ ଲକ୍ରେ ବି ପକାଇ ଦେଇଛେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏ.ସି ଜୁମ୍ କରି ଦେଖେଇବି। ମୁଁ କ୍ୟାମେରାମ୍ୟାନ୍କୁ କହିବି ଟିକେ ଜୁମ୍ କରନ୍ତୁ। ଜୁମ୍ କରିଦେଲେ ଆଜ୍ଞା, ଦେଖିଲେ ଆଜ୍ଞା, ଏବେ ଜୁମ୍ ହେଇସାରିଛି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ ଏ.ସି ସଫା କରିକି ବର୍ତ୍ତମାନ 13 ବର୍ଷ ହେଇଗଲାଣି ଏ ଏ.ସି ଏମିତି ଚାଲିଛି ଆଜ୍ଞା। ଆପଣମାନେ ବି ଟିକେ ଭଲ ଭାବରେ ଦେଖନ୍ତୁ ମୋ ଏ.ସି ଭିତରେ କ୍ଲିନନେସ୍, ବ୍ଲୋୟର ୱିଣ୍ଡୋ ଯେଉଁଠୁ ବ୍ଲୋୟର ପବନ ଆସୁଛି ସେ ଭାଗଟାକୁ ବି ଦେଖନ୍ତୁ, ସେ ବି ଏକଦମ କ୍ଲିନ୍ ଅଛି। ତେବେ ଚାଲନ୍ତୁ ଏବେ ଆମେ ଫିଟିଂ କରିବା।
ମୁଁ ନିଜେ ମୋର ଏସିକୁ ଫିଟିଂ କରି ସବୁ ଜିନିଷକୁ
ଯେଉଁ ଆଉଟର ୟୁନିଟ୍ ଟିକେ ବାହାର କରିଥିଲେ ଆମେ, ସେଇଟାକୁ ଫିଟିଂ କରିବା। ବର୍ତ୍ତମାନ ଆଉଟର ୟୁନିଟ୍ ମୁଁ ଫିଟିଂ କରୁଛି। ଦେଖନ୍ତୁ, ଏ ଯେଉଁ ପ୍ଲାଷ୍ଟିକ୍ ଲକ୍ ଗୁଡ଼ାଏ ଅଛି, ତାକୁ ଟିକେ ଦେଖିକି କରିବେ। ଏ ଦୁଇଟା ଯାକ ଲକ୍ ମୁଁ ଲକ୍ରେ ଲଗାଉଛି ବର୍ତ୍ତମାନ। ଫାଷ୍ଟ ଲକ୍, ସେକେଣ୍ଡ ଲକ୍ ଲାଗିଯାଇଛି। ଏବେ ମୁଁ ଧୀରେ କିନି ସେଟ୍ କରିଦେଉଛି ତାକୁ। ଏବେ ହୋଇଗଲା ସେଟ୍। ଏବେ ପୁରା ଫିଟିଂ ହୋଇସାରିଛି ଏ.ସି, ରେଡ଼ି ହେଇଗଲା ଏ.ସି ଆପଣଙ୍କର। ଏବେ ଆମେ ଆଉ ଟିକେ ଓଦା କପଡ଼ାରେ ଫୁଲ୍ ପୋଛିଦେବା, କାହିଁକିନା ଆମ ହାତ ଲାଗିକି ବି ମଳି ହେଇଯାଇଥିବ। ମୁଁ ପୋଛି ଦେଉଛି ଭଲ ଭାବରେ। ଆପଣ ଟିକେ ଯତ୍ନ ଯଦି ନେବେ ଜିନିଷ, ତାହେଲେ ଜିନିଷର ଲଙ୍ଗଜିଭିଟି ଅଧିକା ରହିବ। ମୁଁ ମୋ ଜିନିଷକୁ ଯତ୍ନ ନେଇଛି, ତେଣୁକରି ଜିନିଷ ମୁଁ ଆପଣମାନଙ୍କ ପାଖରେ ଦେଖାଇ ପାରୁଛି। ଆପଣ ବି ଏଇଭଳିଆ କରନ୍ତୁ, ଆପଣଙ୍କ ଜିନିଷ ବି ସଫା ରହିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଛି ଦେଇସାରିଛି। ଦେଖିଲେ, ଏବେ ହେଇଗଲା ଏ.ସି ଆପଣଙ୍କର ରେଡ଼ି। ଆଉ ବାକି ରହିଲା, ଆପଣ ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ନିଜେ କରନ୍ତୁ, ଆପଣ ସାଙ୍ଗମାନ ଯେଉଁମାନେ ବି ନ ଜାଣିଛନ୍ତି, ସେମାନଙ୍କୁ ବି କୁହନ୍ତୁ। ଏଇଟା ବହୁତ ସରଳ ଉପାୟ ଆଜ୍ଞା। ଏହାଦ୍ୱାରା ଏସିର ଲଙ୍ଗଜିଭିଟି ବଢ଼େ। ଏହିପରି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କ'ଣ ହେଉଛି, ସଫା କେମିତି ହେଉଛି। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍। ମୁଁ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।